ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ରଜ ଉପଲକ୍ଷେ ରିଲିଜ୍ ହେଇଯାଇଛି ବିଦ୍ୟାରାଣର ଅଡ଼ିଓ ଏବଂ ଏଥିରେ ଆପଣମାନଙ୍କୁ ଯାହାକି ଅଡ଼ିଓ ରିଲିଜ୍ ସମୟରେ କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖିବାକୁ ଯାଉଛି। ତ ଫାଇନାଲି ବିଦ୍ୟାରାଣ ମୁଭିଟି ଆସିବାକୁ ଯାଉଛି ମେ 1 ତାରିଖରେ ଏବଂ ଏହି ମୁଭିଟି ଯାହାକି ଜୁନ୍ 10ରେ ରିଲିଜ୍ ହେଇଥାନ୍ତା। କିଛି ଓଡ଼ିଆର ତିନୋଟି ମୁଭି ଯାହାକି ରଜରେ ରିଲିଜ୍ ହେଇସାରିଲାଣି। ପ୍ରେମମ୍, ଗୁପଚୁପ୍ ଆଣ୍ଡ ବିଶ୍ୱନାଥ ଭଳି ମୁଭି ତିନୋଟି ରିଲିଜ୍ ହେଇସାରିଲାଣି। ଏବେ ବାକି ରହିଲା ଦମନ ଏବଂ ବାବୁସାନଙ୍କର ବିଦ୍ୟାରାଣ। ତ ଦେଖିବାର ବାକି ରହିଲା ଏଇ ଦୁଇଟି ମୁଭି କେତେ ହିଟ୍ ରହୁଛି ବାବୁସାନଙ୍କ ପାଇଁ। ଏବଂ ଏହି ମୁଭିରେ ଯାହାକି ନଜର ଆସିଛନ୍ତି ବାବୁସାନ, ଶିବାନୀ ସଙ୍ଗୀତା, ଅନ୍ୟାନ୍ୟ ଭୂମିକାରେ ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର ନଜର ଆସିବେ। ତ ଆପଣମାନଙ୍କୁ ଏହି ମୁଭିରେ action, romance and love story ଭଳି ସିନ୍ସ ଦେଖାଯିବ। ବହୁତ ହି ଏକ୍ସାଇଟିଂ ୱେରେ ପ୍ରେଜେଣ୍ଟ କରିଛନ୍ତି ଜ୍ୟୋତି ଦାସ, ତାର ଡାଇରେକ୍ଟର ଯାହାକି ଅଛନ୍ତି। ଏବଂ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆପଣମାନଙ୍କ ଫେଭରେଟ୍ ବୈଦ୍ୟନାଥ ଦାସ, ଯିଏକି ବହୁତ ହି ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଦେଇସାରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିଙ୍କୁ। ତ ଦେଖିବାର ବାକି ରହିଲା ଏ ମୁଭିଟି କେତେ ଭଲ ରହୁଛି। ଚାଲନ୍ତୁ ବାବୁସାନଙ୍କୁ ହିଁ ପଚାରିବୁ ଯେ ଏଇ ମୁଭି ସମ୍ପର୍କରେ।
ମୁଁ କହିବି ସିନେମା ଭଲ ଚାଲୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁ, ଆଉ କିଛି ଦରକାର ନାହିଁ। କାହିଁକିନା ଗୋଟେ ପରିସ୍ଥିତିରେ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ସମସ୍ୟାରେ ଅଛି ଯେ ସିନେମା ଚାଲୁନାହିଁ। ତ ଆମେ ଚେଷ୍ଟା କରୁଛୁ ଯେ ସିନେମା କେମିତି ଚାଲିବ, ସେତିକି ଦରକାର, ଆଉ କିଛି ନାହିଁ।
ଲାଷ୍ଟ ଟାଇମ୍ ସିନା ଠକି ଦେଇଥିଲି, ଏଇଥର କିନ୍ତୁ କମିଟ୍ କରୁଛି। ଫୋନଟା ଯଦି ମିଳିଯାଉଛି ନା, ତାହେଲେ 3 ଗୁରୁବାର ଉପାସ କରିବି ପକ୍କା। ପ୍ଲିଜ୍ ବାବା, ଫୋନଟା ଲାଗିଯାଉ ପ୍ଲିଜ୍।
ହ୍ୟାଲୋ।
ହାଇ ସାର୍, ବହୁତ କଷ୍ଟରେ ଫୋନ୍।
ଯାହାକି ବାବୁସାନ ମହାନ୍ତିଙ୍କ ରିସେଣ୍ଟଲି ଟ୍ରେଲର ରିଲିଜ୍ ହେବା ଥିଲା ଜୁନ୍ 10 ତାରିଖରେ ଏବଂ ରିଲିଜ୍ ହେଇନଥିଲା। ଏବଂ କିଛି ଦିନ ପରେ ଏଇ ମିକ୍ସ, ଯାହାକି ମିକ୍ସ ଟ୍ରେଲରଟି ଆପଣମାନଙ୍କୁ ଦେଖିବାକୁ ମିଳିଥିଲା ଛୋଟ ଗୋଟେ ମଧ୍ୟ। ଏହି ମିକ୍ସ ଟ୍ରେଲରଟି ବହୁତ ହି ଭାଇରାଲ ହେଇଥିଲା। ଏବେ ବାକି ରହିଲା ବାବୁସାନ ମହାନ୍ତିଙ୍କ ବିଦ୍ୟାରାଣ କେତେ ହିଟ୍ ରହୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, କେତେ ହିଟ୍ ରହିବ? କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଆଇଏମ୍ଏସ୍ ସିରିଏଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।